ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଓଡ଼ିଶା ପୋଲିସରେ ଯେଉଁ ଦୁଇଟି ଭ୍ୟାକେନ୍ସି ବାହାରିଛି, ଗୋଟିଏ ରହିଛି 1722ଟି କନେଷ୍ଟବଳ ପଦବୀ, ଯେଉଁଥିରେ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଅନ୍ୟଟି ରହିଛି 2021ଟି କନେଷ୍ଟବଳ ପଦବୀ, ଯେଉଁଥିରେ କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ତ ଆବେଦନ କିପରି କରିବେ, ସେ ବିଷୟରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବାକୁ ଚାହୁଁଛି। ତେଣୁ ଦୟାକରି ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି ଦୁଇଟି ପଦବୀ ପାଇଁ ବୟସ ରହିଛି 18ରୁ 23 ବର୍ଷ। ତା ସହିତ ଅନ୍ୟ କ୍ରାଇଟେରିଆ ମଧ୍ୟ ରହିଛି, ଯାହାକି ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓରୁ କହିସାରିଛି। କିନ୍ତୁ ସବୁଠାରୁ ମୁଖ୍ୟ ବିଷୟବସ୍ତୁ ରହୁଛି ଆପଣଙ୍କ ନାମ ପଞ୍ଜୀକରଣ, ଅର୍ଥାତ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଯଦି ଆପଣ 1722ଟି ପଦବୀ କଥା କହିବେ, ଯେଉଁଥିରେ କନେଷ୍ଟବଳ ପଦବୀ ରହିଛି, ସେଥିପାଇଁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ଜିଲ୍ଲାରେ ଆପଣ ଆବେଦନ କରିବେ, ସେ ଜିଲ୍ଲାରେ ଆପଣଙ୍କ ନାଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର ହୋଇଥିବା ନିହାତି ଦରକାର। ତା ସହିତ ଏକରୁ ଅଧିକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହୋଇନଥିବ। ସବୁଠାରୁ ମୁଖ୍ୟ ଜିନିଷ ରହୁଛି, ଆପଣ ଦେଖିପାରୁଥିବେ ଲେଖା ହେଇଛି, ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବା ପୂର୍ବରୁ ଏହି ପଞ୍ଜୀକରଣ ହୋଇଥିବା ଆବଶ୍ୟକ। ଅର୍ଥାତ୍ ଏ ଯେଉଁ ଭ୍ୟାକେନ୍ସି ବାହାରିଛି, ସେ ଭ୍ୟାକେନ୍ସି ଯେବେ ବାହାରିଛି, ତା ଆଗରୁ ଆପଣଙ୍କ ନାଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର ହୋଇଥିବା ନିହାତି ଦରକାର। ସେହିଭଳି ଯଦି ଆପଣ 2021ଟି ପଦବୀ କହିବେ, ଯେଉଁଥିରେ କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ, ସେଠି ମଧ୍ୟ ସେଇ ଜିନିଷ ହିଁ ଲେଖା ହେଇଛି ଯେ ଆପଣଙ୍କ ନାଁ ଏକାଧିକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର ହେଇନଥିବ। କିନ୍ତୁ ଏଠି ଭିନ୍ନ ଜିନିଷ ରହିଛି, ଆପଣ ରାଜ୍ୟର ଯେକୌଣସି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟର କରିଥିବେ। କିନ୍ତୁ ମୁଖ୍ୟ ଜିନିଷ ରହୁଛି, ଏଠି ମଧ୍ୟ ସେୟା ହିଁ ଲେଖା ହେଇଛି ଯେ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବା ପୂର୍ବରୁ ଏହି ପଞ୍ଜୀକରଣ ହୋଇଥିବା ଆବଶ୍ୟକ। କହିବାର ଅର୍ଥ ହେଉଛି, ଆପଣ ଗୋଟିଏ ପଦବୀ ପାଇଁ ଆବେଦନ କରନ୍ତୁ, 1722 ହେଉ କି 2021 ହେଉ, ଯେକୌଣସି ଗୋଟେ ପାଇଁ ଆବେଦନ କରନ୍ତୁ କିମ୍ବା ଦୁଇଟି ଯାକ ପଦବୀ ପାଇଁ ଆବେଦନ କରନ୍ତୁ, କିନ୍ତୁ ଯେବେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତା ଆଗରୁ ଆପଣଙ୍କ ନାଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର ହୋଇଥିବା ନିହାତି ଦରକାର। ତେଣୁ ସବୁଠାରୁ ଭଲ ରହିବ, ଆପଣ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଅର୍ଥାତ୍ ଯେଉଁ ଜିଲ୍ଲା ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସେ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପ୍ରଥମେ ନିଜ ନାଁ ରେଜିଷ୍ଟର କରିନିଅନ୍ତୁ। ଯେହେତୁ ଏଠି କୌଣସି କଣ୍ଟାକ୍ଟ ନମ୍ବର ଦିଆଯାଏ ନାହିଁ, ତେଣୁ କଣ୍ଟାକ୍ଟ କରିବା ସମ୍ଭବ ନୁହଁ। କିନ୍ତୁ ଯେତେବେଳେ ଆପଣ ଯିବେ ଆପ୍ଲିକେସନ୍ ଫର୍ମ କିଣିବା ପାଇଁ, ନିଜ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଅଫିସଙ୍କ କାର୍ଯ୍ୟାଳୟକୁ ଯିବେ ଆପ୍ଲିକେସନ୍ ଫର୍ମ ଆଣିବା ପାଇଁ, ସେତେବେଳେ ପଚାରି ବୁଝି ନେବେ। ଯଦି ଆପଣ ବର୍ତ୍ତମାନ ରେଜିଷ୍ଟର କରୁଛନ୍ତି, ତାହେଲେ ପଚାରି ବୁଝି ନେବେ ଯେ ବର୍ତ୍ତମାନ ମୁଁ ରେଜିଷ୍ଟର କରିଛି, ତାହେଲେ ମୁଁ ଆବେଦନ କରିପାରିବି କି ନାହିଁ। କାରଣ ଥରେ ଆପ୍ଲିକେସନ୍ ଫର୍ମ କିଣିବା ପରେ ଆପଣଙ୍କର ପଇସା ଆଉ ଫେରସ୍ତ ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।